ପରିଚୟ ଏୟାର ଇଣ୍ଡିଆ। ମିଶ୍ରଣ ଆଜିଠୁ ହେବ କାର୍ଯ୍ୟକାରୀ। ସମାନ ଗୁଣବତ୍ତା ସେବା ଉପରେ ଫୋକସ୍। ବାର୍ଷିକ ସଞ୍ଚୟ ହେବ 500 କୋଟି। ବିଦାୟ ନେଇଛି ଭିସ୍ତରା। ମଙ୍ଗଳବାରଠାରୁ ଏହାର ନୂଆ ପରିଚୟ ପାଲଟିଛି ଟାଟା ଗ୍ରୁପ୍ ଦ୍ୱାରା ପରିଚାଳିତ ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆରେ ବିଲୀନ ହୋଇଛି ଭିସ୍ତରା। ଏକ ଦଶନ୍ଧିର କାରବାର ମଧ୍ୟରେ ଏକ ପୂର୍ଣ୍ଣକାଳୀନ ସେବା ଯୋଗାଣକାରୀ ଭାବେ ଭିସ୍ତରା ଛାଡ଼ିଯାଇଛି ଭିନ୍ନ ପରିଚୟ। ଟାଟା ଗ୍ରୁପ୍ ରାଷ୍ଟ୍ରାୟତ୍ତ ଏୟାର ଇଣ୍ଡିଆକୁ ଅଧିଗ୍ରହଣ କରିବା ପରେ 2022ରେ ଆସିଥିଲା ଏହି ମିଶ୍ରଣ ପ୍ରସ୍ତାବ। ଭିସ୍ତରାରେ 49% ଅଂଶଧନ ହାସଲ କରିଥିବା ସିଙ୍ଗାପୁର ଏୟାରଲାଇନ୍ସ ଏୟାର ଇଣ୍ଡିଆରେ ମିଶ୍ରଣ ପରେ ଏବେ 25.1% ଅଂଶଧନ ପାଇବ। ମିଶ୍ରିତ କମ୍ପାନୀରେ ସିଙ୍ଗାପୁର ଏୟାରଲାଇନ୍ସ 3194 କୋଟି ଟଙ୍କା ନିବେଶ କରିବ ବୋଲି ଜଣାପଡ଼ିଛି। ମିଶ୍ରଣ ପରେ ଏବେ ଭିସ୍ତରା ଏୟାର ଇଣ୍ଡିଆର ବ୍ରାଣ୍ଡ ଭାବେ ପରିଚିତ ହେବ। ଏହା ସହିତ ଏୟାର ଇଣ୍ଡିଆ ଦେଶର ପାଲଟିବ ଏକମାତ୍ର ପୂର୍ଣ୍ଣକାଳୀନ ଏବଂ ସୁଲଭ ଏୟାରଲାଇନ୍ସ। ବିହାନ ଏଆଇ ଭାବେ ଟାଟା ଗ୍ରୁପ୍ ଏୟାର ଇଣ୍ଡିଆର ରୂପାନ୍ତରଣ କାର୍ଯ୍ୟକ୍ରମ ହାତକୁ ନେଇଛି। ଏହି ବିମାନ କମ୍ପାନୀକୁ ବିଶ୍ୱସ୍ତରୀୟ କରିବା ଦିଗରେ ଏବେ ଜୋରଦାର ଉଦ୍ୟମ ଚାଲିଛି। ତେବେ ଭିସ୍ତରା ପ୍ରଦାନ କରୁଥିବା ଗୁଣବତ୍ତା ସେବା ଏୟାର ଇଣ୍ଡିଆ ପ୍ରଦାନ କରିବାରେ ସକ୍ଷମ ହୋଇପାରିବ କି ନାହିଁ, ସେ ନେଇ ଗ୍ରାହକଙ୍କ ମଧ୍ୟରେ ପ୍ରଶ୍ନ ରହିଛି। ଏନେଇ ଭିସ୍ତରା ସିଇଓ ବିନୋଦ କାନନ କହିଛନ୍ତି, ମିଶ୍ରଣର ଆଗାମୀ କିଛି ମାସ ଲାଗି ଭିସ୍ତରା ସେବା ଓ ଅଭିଜ୍ଞତା ସମାନ ରହିବ। ବିମାନଗୁଡ଼ିକ ସେହି ସମୟ ଏବଂ ସମାନ କ୍ରୁ ସଦସ୍ୟଙ୍କୁ ନେଇ ପରିଚାଳିତ ହେବ। ତେବେ ବିମାନର ନମ୍ବର ଏୟାର ଇଣ୍ଡିଆ ଅନୁସାରେ ପରିବର୍ତ୍ତନ ହେବ। ଭିସ୍ତରାର ମାନକ ନୂତନ ଭାବେ ପରିବର୍ତ୍ତିତ ଏୟାର ଇଣ୍ଡିଆ ଲାଗି ନୂଆ ପରିଚୟ ସୃଷ୍ଟି କରିବ। ଏୟାର ଇଣ୍ଡିଆକୁ ଭିସ୍ତରା ଭଳି ସେବା ଯୋଗାଣ ସମକକ୍ଷ କରାଯିବା ନେଇ ଯୋଜନା ରହିଛି। ଗ୍ରାହକ ପୂର୍ବରୁ ଭିସ୍ତରା ଲାଗି ତିନି ସଂଖ୍ୟା ବିଶିଷ୍ଟ ବିମାନ ନମ୍ବରକୁ ବୁକିଂ ବେଳେ ଦେଖିବାକୁ ପଡୁଥିଲା। ଏହା ଏବେ ଆରମ୍ଭରୁ 204 ସଂଖ୍ୟା ବିଶିଷ୍ଟ ହେବ। ଏବେ ବ୍ରିଟେନ ଲାଗି ଭିସ୍ତରାର କୋଡ୍ UK 955 ଥିବାବେଳେ ଏହା AI 2955 ଭାବେ ରୂପାନ୍ତରିତ ହେବ। ଭିସ୍ତରାର ରୁଟ୍ ଏବଂ ସମୟସୂଚୀ ପୂର୍ବ ବିମାନଗୁଡ଼ିକ ଭଳି ସମାନ ରହିବ। ବିମାନର ମେନ୍ୟୁ ଏବଂ ସେବା ମଧ୍ୟ ସମାନ ରହିବ। ସମାନ କ୍ରିଉ ମଧ୍ୟ ବିମାନରେ ରହିବେ। ଏୟାର ଇଣ୍ଡିଆର ଥିନ୍ ବଡି ବିମାନଗୁଡ଼ିକୁ ନୂଆ ବିମାନ ଏବଂ ନୂଆ ଇଣ୍ଟରିୟର ଓ ଭିସ୍ତରାର କ୍ୟାଟରିଂ ଏୟାର ଇଣ୍ଡିଆକୁ ଯିବ। ଏହି ବିମାନ କମ୍ପାନୀ ଦ୍ୱୟର ମିଶ୍ରଣ ଦ୍ୱାରା ବାର୍ଷିକ 500 କୋଟି ଟଙ୍କା ସଞ୍ଚୟ ହେବ। ପ୍ରମୁଖ ରୁଟ୍ଗୁଡ଼ିକରେ ଏୟାର ଇଣ୍ଡିଆ ପୁରୁଣା ବିମାନ ପରିବର୍ତ୍ତେ ଭିସ୍ତରାର ବିମାନଗୁଡ଼ିକୁ ମଧ୍ୟ ଚଳାଇବ। ଉଭୟ କମ୍ପାନୀ ଯୋଗାଉଥିବା ଅନ୍ତର୍ଜାତୀୟ ବିମାନ ସେବାକୁ ପୁନଃ ସଂଗଠିତ କରିବେ। ବିମାନ ବନ୍ଦରରେ ଗ୍ରାହକ ଯେଭଳି କୌଣସି ସମସ୍ୟାର ସାମ୍ନା ନ କରନ୍ତି, ଏବେ ସେଥିଲାଗି ଅତିରିକ୍ତ ଟଚ୍ ପଏଣ୍ଟ ସ୍ଥାପନ ଏବଂ ବିମାନ ବନ୍ଦର ସହ ମିଳିତ ହୋଇ କାର୍ଯ୍ୟ କରୁଛି ଏୟାର ଇଣ୍ଡିଆ। ଗ୍ରାହକଙ୍କୁ ସହାୟତା କରିବା ଲାଗି କର୍ମଚାରୀମାନେ ଭିସ୍ତରା ଟି ସାର୍ଟ ମଧ୍ୟ ପିନ୍ଧିବେ। ବିମାନ ବନ୍ଦରର ସୁରକ୍ଷାକର୍ମୀମାନେ ମଧ୍ୟ ଏ କ୍ଷେତ୍ରରେ ଗ୍ରାହକଙ୍କୁ ସହାୟତା କରିବେ। ଗତ କିଛି ମାସ 2.7 ଲକ୍ଷ ରିଜର୍ଭ ଗ୍ରାହକ ଏବଂ 45 ଲକ୍ଷ ଲୟାଲ ଗ୍ରାହକଙ୍କୁ ଏୟାର ଇଣ୍ଡିଆକୁ ସ୍ଥାନାନ୍ତରିତ କରାଯାଇଛି। ସେହିପରି ନଭେମ୍ବର 12 ପରର ଭିସ୍ତରା ଟିକେଟଗୁଡ଼ିକୁ ଏୟାର ଇଣ୍ଡିଆକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ଗ୍ରାହକଙ୍କ ସୁବିଧା ଲାଗି ଭିସ୍ତରାର 140 ସିଷ୍ଟମକୁ ଏଥିଲାଗି ମାଇଗ୍ରେଟ୍ କରାଯାଇଛି। ଏହା ମଧ୍ୟରେ ଭିସ୍ତରାକୁ ସେବା ଯୋଗାଉଥିବା 3385 ସେବା ଯୋଗାଣକାରୀ, ଦୈନିକ 320 ଫ୍ଲାଇଟ୍, 3300 କ୍ରିଉ, 86 IT contracts ଏବଂ 6500 କର୍ମଚାରୀ ଏୟାର ଇଣ୍ଡିଆରେ ସାମିଲ ହୋଇଛନ୍ତି। Bureau report, Prameya news 7 digital.